ପଡ଼ିବ ପଡ଼ିବ, ଉଠ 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 ଉଠ। ତ ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସିକି ବାଜିଲାଣି 2ଟା। ଆକ୍ଚୁଆଲି ହଠାତ୍ ଗୋଟେ ଘଟଣା ଘଟି ଯାଇଛି କି ଆମକୁ ସରପ୍ରାଇଜ୍ ମିଳିଗଲା। କ'ଣ ହେଇଛି କହିଲେ, ମାମା କରୁଛି ପିଜି କେନ୍ଦ୍ରାପଡ଼ା, କେଉଁ କଲେଜ ନାଁ ତ ଜାଣିନି, କିନ୍ତୁ ଏବେ ଏବେ ତା ରିସେଣ୍ଟ ଆଡ଼ମିସନ୍ ହେଇଛି ପିଜି ପାଇଁ। ତ ତାଙ୍କର କଲେଜରେ କ'ଣ ଡାକିଥିଲେ, ସେଥିପାଇଁ ମାମା ଆଉ ବାପା ଆସିଥିଲେ ଆଜି କେନ୍ଦ୍ରାପଡ଼ା ସେ ଯେଉଁ କଲେଜକୁ। କିନ୍ତୁ ଆସିଲା ପରେ ହୁଏତ ବୋଧେ ମାମା କହିଥିବ ଭାଉଜଙ୍କ ପାଖକୁ ଟିକେ ଯିବି, ବୁଲିକି ଆସିବି, ମାନେ ସାଲେପୁର ଆସିବେ ବୋଲି କେନ୍ଦ୍ରାପଡ଼ାରୁ। ତ ମାନେ ଆସିଲା ବେଳେ କହିନଥିଲେ ଘରୁ ବାହାରିଲା ବେଳେ, କିନ୍ତୁ ହଠାତ୍ ଏବେ ହିଁ ବାପା ଫୋନ୍ କରିଥିଲେ କି ଆସୁଛନ୍ତି ବୋଲି। ତ ମୁଁ ଯାଇଥିଲି ଡ୍ୟୁଟିକି, ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ସେଇ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଦୌଡ଼ିକି ପଳେଇ ଆସିକି ଛିଡ଼ା ହେଇଛି ଏଇଠି। ତ ସେମାନେ ଆସୁଛନ୍ତି। ଆଉ ଗୋଟେ ପ୍ରୋବ୍ଲେମ୍ ହେଇଛି, ଆମେ କେଉଁଠି ରହୁଛୁ ବାପା ସେଇଟା ଜାଣିନାହାନ୍ତି। ମାନେ ଆମେ ସାଲେପୁରରେ ରହୁଛୁ ତ ସମସ୍ତେ ଜାଣିଛନ୍ତି, କିନ୍ତୁ ଭଡ଼ା ନେଇକି କେଉଁଠି ରହୁଛୁ ସେଇଟା ଜାଣିନାହାନ୍ତି। ତ ସେଥିପାଇଁ ମୁଁ ଛିଡ଼ା ହେଇଛି। ତ ମାମା ଆଉ ବାପା ଆସିଲେ ନେଇକି ତାଙ୍କ ରୁମ୍କୁ ଯିବି। ଛିଡ଼ା ହେଇଛି, ମୁଁ ଯାଉଥାନ୍ତି ସିଆଡ଼କୁ ତାଙ୍କୁ ଆଣିବା ପାଇଁ। ବାପା କହିଲେ, ନା ନା, ଆସିବୁ କାହିଁକି, ତେଲ ପଡ଼ିବୁ, ସେଇଠି ଛିଡ଼ା ହେଇଥା, ଆମେ ଯାଉଛୁ। ତ ମୁଁ ସାଲେପୁରରେ ଅଛି, ବାପା ଆସିଲେ ମୁଁ ନେଇକି ଯିବା। ମାନେ ସରପ୍ରାଇଜ୍ ଦେଇଥିଲେ ହଠାତ୍, ମୁଁ ବି ଜାଣିନଥିଲି ଆସିବେ ବୋଲି। ତ ଆସିଲ କହିକି ଆସିଥାନ୍ତ ନା ଆଉ। କଲେଜ ସବୁ ବଡ଼, ମାନେ ତୋ ଏଜ୍ର ନା ବଡ଼? ବଡ଼ ପିଲା ମୋଟର ସବୁ।
ମିଛରେ।
ବଢ଼ି ଆଳୁ ତରକାରୀ, ଶାଗ ଭଜା। ମାମା କେତେ ଖୁସି?
ବଢ଼ିଆ ତରକାରୀ।
ଆସିକି କେତେ ଖୁସି?
ଆମେ ଆଇଁଷ ଛାଡ଼ି ଦେଇଛୁ ନା ଯୋଉ ଇଏ ପାଇଁ କାର୍ତ୍ତିକ।
କେମିତି ଲାଗୁଛି ରୁମ୍?
ମୋ ଘର ଭୋକ ଗଲାଣି ଭାରି।
ହଉ, ବସି ପଡ଼, ବସି ପଡ଼। ଏଇ କ'ଣ ଖାଇବୁ କହ? ମିକ୍ସଚର ଖାଇବୁ, ଖଟା ଖାଇବୁ, କ'ଣ ଖାଇବୁ?
ଖଟା ଖାଇବି। ଭାତ କଣ ପାଣିଆ ପାଣିଆ ହେଇଯାଇଛି।
ନା, ସକାଳୁ ଜାଣିଛୁ କି ସେଇଠି ତଳରେ।
ବାବା, ଖାଇବା ଆସୁନା। ଆହୁରି ଏତିକି ଖାଇପାରୁନୁ, ଜଲ୍ଦି ଜଲ୍ଦି ଖା। ସେଠି ପଢ଼ିବୁ ନା ପଢ଼ିବୁନି? ମନରେ ଡାଉଟ୍। ହୁଁ, ପଢ଼ିବୁ। ମନା କରୁଥିଲୁ ଆଜି ଆସିଥିଲେ, ସେଠି ଜିନିଷପତ୍ର ନେଇକି ଆସିକି ରହିଯାଇଥାନ୍ତୁ।
ସାଙ୍ଗ ଅଛନ୍ତି, ନୂଆ ସାଙ୍ଗ ବନେଇକି ଆସିଲେ କଥା।
ତ ବର୍ତ୍ତମାନ ଭିଡ଼ିଓ କଲ୍ରେ କଥା ହେଉଛନ୍ତି ଘରେ, ମାନେ ବୋଉ ଆଉ ମୋନା ସହିତ। କ'ଣ ଘଟଣା ଘଟିଛି ଆମେ ଟିକେ ଦେଖିବା।
ମୋନା କାନ୍ଦୁଛି।
ମୋନା କାନ୍ଦୁଛି ଆସିବ ବୋଲି ନା କ'ଣ? ମୋନା କାନ୍ଦୁଛି ଆସିବ ବୋଲି। ଏ ହେ, ଛୁଆଟାକୁ ଆଣିଲେନି ରେ।
ନା, ତମ ମୋବାଇଲରେ ତମେ ଏମିତି ଦେଖାଉଛ, ମୋନା ମୋବାଇଲ କ୍ୱାଲିଟି।
ବର୍ତ୍ତମାନ ସାଙ୍ଗମାନେ, ଖାଇବା ପିଇବା ସରିଲା। ଖାଇବା ପିଇବା ସରିଲା ପରେ ବାପା ତାଙ୍କର ବାହାରିଗଲେ ଲିଙ୍କ ରୋଡ଼ କଟକ। ବାପାଙ୍କ ସହିତ ମୁଁ ଯାଇଥାନ୍ତି, ବଟ୍ ମୋତେ ନେଲେନି, ଏକା ଗଲେ। ତାଙ୍କର ମେଡ଼ିସିନ କ'ଣ ଆଣିବାର ଅଛି, ତ କହିଲେ ଯେହେତୁ ଏଇଠିକି ଆସିଛି, ମୁଁ ଯାଉଛି ନେଇକି ପଳେଇ ଆସିବି। ଆଉ ସତରେ ମୁଁ ମାନେ ଇଚ୍ଛା ଥିଲା ବହୁତ ଯିବାର, କିନ୍ତୁ ନେଲେନି, ପଳେଇଲେ। ମୁଁ ଏଥିରେ ସ୍କୁଟିରେ ନେଇକି ଯାଇଥାନ୍ତି, ତାଙ୍କ ବାଇକ୍ରେ ଗଲେ। ଆଉ ମାମା ଅଛି ଏପଟେ, ମାମା ବସିଛି ଏବେ ଆସିକି ଖାଲି ଇନଷ୍ଟା ରିଲ୍ସ ଟେକୁଛି, ଖାଲି ଇନଷ୍ଟା ରିଲ୍ସ ଟେକୁଛି। ଦୂରରୁ ଆସିଛି, ଖାଇକି ଟିକେ ରେଷ୍ଟ ନିଏ। ଯେ ଆମେ କିଛି ଖାଇନୁ, ବର୍ତ୍ତମାନ ଆମେ ଖାଇ ନେବା। ତରକାରୀ ଫରକାରୀ କିଛି ନାହିଁ, ଯାହା ଅଛି ଅଳ୍ପ ବହୁତ ଖାଇ ନେବା। ଆଉ ଆକ୍ଚୁଆଲି ବାପା ଆସିବେ ବୋଲି ଆଗରୁ କହିନଥିଲେ, ହଠାତ୍ ସାଙ୍ଗେ ସାଙ୍ଗେ କହିଲେ। ମୁଁ ସାଙ୍ଗେ ସାଙ୍ଗେ ଗଲି, ବାପା ସିଆଡ଼ୁ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଗଲେ। ସବୁ କିଛି ହଠାତ୍ ହଠାତ୍ ହେଇଗଲା, ଆମେ ପୁରା ସରପ୍ରାଇଜ୍, କ'ଣ ହେଇଗଲା। ଆଗରୁ କହିଥିଲେ ଗୋଟେ କ'ଣ ରୋଷେଇ କରିଥାନ୍ତୁ। ଆଇଁଷ ତ ଏବେ ଖିଆ ହେବନି, ଆଉ ଗୋଟେ କ'ଣ ଭଲ ରୋଷେଇ କରିଥାନ୍ତୁ। କେମିତି ଲାଗୁଛି ଘର? ଇଏ ତାର ଆସିକି ଶୋଇଲାଣି ଏଠି। ହଉ, ଖାଇ ନେବା, ମୋତେ ପ୍ରବଳ ଭୋକ ହେଲାଣି। ଟାଇମ୍ ଆସି ବାଜିଲାଣି 3ଟା ଉପରେ। ବର୍ତ୍ତମାନ ଖାଇ ପିଇକି ବାହାରି ଆସିଲେ। ମୁଁ ତ ଖାଇଲି, ଇଏ ମ୍ୟାଡ଼ାମ୍ ତାଙ୍କର ଖାଇଲେନି। ମାମାକୁ ଟିକେ ଆଣିଛନ୍ତି ପାର୍କ ବୁଲି। ମୁଣ୍ଡ ବୁଲେଇବ ରେ। ଖରା ବେଳଟାରେ ଆସିକି ଦେଖନ୍ତୁ କେଡ଼େ କେଉଁ ରେଟ୍ରେ ଖରା ହେଉଛି। ଇଏ ଆସିକି ଦୋଳି ଖେଳିଲେଣି, ବୁଲାବୁଲି ଖେଳିଲେଣି। ଏ ଗୋଡ଼ ଖରାପ, ଗୋଡ଼ ଖରାପ।
ଦୋଳି ଖେଳିବୁ ଯାଇ ଦୋଳି ଖେଳ।
ରଜ ଦୋଳି ଚଢିବୁ।
ଏଇଟା ଛୋଟ ଛୁଆଙ୍କ ପାଇଁ ସବୁ, ଛୋଟ ଛୋଟ ଛୁଆ ଇଏ ହୁଅନ୍ତି, ଖେଳନ୍ତି।
ସେଠି ସବୁ ସ୍କୁଲ ପିଲା ସବୁ।
ଛିଣ୍ଡି ଛାଣ୍ଡି ଯିବ ଯଦି ମାମା ବସିଲା।
କୋଉଟା ମଜବୁତ ଅଛି?
ହଁ, ଏଇଟା ମଜବୁତ, ସେଇଟା ୱିକ୍, ସେଇଟା ଛିଣ୍ଡି ଯିବ, ତୁ ପଡ଼ିବୁ ଦୁମ୍ କିନା। ଆସ୍ତେ ଆସ୍ତେ ସ୍ଲୋ ହେଇଯିବ।
ନା, ଛିଣ୍ଡିଗଲା ଆଉ ସ୍ଲୋ କଣ, ସିଧା ଯିବନି।
ଗୋଡ଼ ଖରାପ, ତମେ ଯେମିତି ହଉଛ, ଛୋଟ ଛୁଆଙ୍କୁ କାଟିଦବ। ଭାଙ୍ଗିଦେଲେ ତୁ ପଇସା ଦବୁ। ଖରା ବେଳଟାରେ ଦୋଳି ଖେଳ ହଉଛି, କ'ଣ କହିବ କୁହ? ଆଉ ଏପଟେ ଦେଖନ୍ତୁ, ମାମା ପଡ଼ିଯିବ ଦେଖିକି, ମୁଁ ଏମିତି ବସିଛି। ପିଲାଦିନ କଥା ମନେ ପଡ଼ିଯାଉଛି ଏ ଦୋଳି ଖେଳିକି। ପଡ଼ିବ, ପଡ଼ିବ, ଉଠ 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 ଉଠ।
ଏଇଭଳିଆ ବାନ୍ଧିଦିଅ, ଏଇଭଳିଆ ବାନ୍ଧିଦିଅ, ଆଉ ଓହ୍ଲେଇବିନି। ଏଇ ଭିତରେ ପୁରେଇଦେବି।
ନା, ପଡ଼ି ପଡ଼ି ଯିବ, ଦେଖିନ ଭିଡ଼ିଓ ସବୁ ପଡ଼ନ୍ତି ନା ମୁଁ।
ଖସିବନି।
ଉଠ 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 ଉଠ, ପଡ଼ିଯିବ ସେ।
ଓଳିଛି। ମୋର ବି ଖସିବ, ମୋତେ ତଳକୁ କରିପାରୁନି, ଦେଖ ମୁଁ ଗୋଟେ ଭିଡ଼ିଓ କର, ମୁଁ ଇନଷ୍ଟା ଛାଡ଼ିବି। ଏଇ ଭିଡ଼ିଓ।
ତ ବର୍ତ୍ତମାନ ସାଙ୍ଗମାନେ, ଆଙ୍କର ଦୋଳି ଖେଳା ସରିବନି, ତ ମୁଁ ମୋର ରୁମ୍କୁ ଚାଲିଲି। ଗଲା ସେତେବେଳୁ ଖେଳୁଛନ୍ତି, ଖାଲି ଫଟୋ ଉଠା, ଫଟୋ ଉଠା। ମୁଁ ଚାଲିଲି, ମୁଁ ଚାଲିଲି। ଏ ଯାଇ ବି ଡକା ହେଉଛି ଫଟୋ ଉଠାଇବା ପାଇଁ। ଫଟୋ ଉଠେଇବା ଯାଇ ମୋ ଷ୍ଟୋରେଜ୍ ମାମା ଫୁଲ୍ କରିଦେବ। ଦେଖନ୍ତୁ, ସେଠି ଦୋଳି ଖେଳି ସାରିଲା ପରେ ଇଆଡ଼େ କୁଆଡ଼େ ଆସିଲାଣି ମୁଁ ବୁଲିବା ପାଇଁ। ଏ ମାମା ଖାଲି କହୁଛି ଇଆଡ଼େ ବୁଲିବି, ସିଆଡ଼େ ବୁଲିବି, ସିଆଡ଼େ ବୁଲିବି। ଇଆଡ଼େ କୁଆଡ଼େ ବୁଲୁଛ? ହେ ହେ, କ'ଣ ପୋକ ଫୋକ, କ'ଣ ସାପ, କ'ଣ ଇଏ? ଲାଜକୁଳି ଲଟା ଦେଖିବା। ଏଇଠି ଝାଉଁଳି ଗଲା ରେ। ଏଇଆକୁ ଦେଖିବା। ହଁ ତ, ଇସ୍।
ଏଇ ବାପା ଫୋନ।
ଏ ହେ, ଝାଉଁଳି ଗଲା, ଶୁଖିଗଲେ ସବୁ। ବାପା ଫୋନ୍ ଉଠୁନାହାନ୍ତି, ଆସୁଥିବେ ବୋଧେ ବାଇକ୍ ଚଲେଇକି। ସେଇ ଗୋଟେ ଘର କାର ଦେଖ, କେତେ ଗଛ ଲଗେଇଛି ତା ବାଲକୋନି।
ଗୋଟେ ନଣ୍ଡା ଘରଟେ ଅଛି।
ତା ନିଜ ଘର ସେଇଟା, ତା ନିଜ ଘର ହେଲା, ସେଥିପାଇଁ ଏତେ ଗଛ ଲଗେଇଛି।
ସାଇଡ଼ରେ ଗୋଟେ।
ଆଉ କିଛି ଦିନ ପରେ ଏଇଠୁ ରୋଡ଼ ଗୋଟେ ସିଧା ହେଇଗଲେ କଲେଜକୁ ଲାଗିଯିବ, ସାଲେପୁର କଲେଜ। ସାଲେପୁର କଲେଜଟା ଏଇଠି ଅଛି କିନ୍ତୁ ଜଣାପଡ଼ୁନି।
କୋଉଠି ଅଛି?
ଏଇପଟରେ ଅଛି। ଏଠିକି ଆସିକି ମାନେ ଆମେ ଯେତିକି ବୁଲି ନଥିବୁ, ମାମା ତାର ସେତିକି ଜାଗା ବୁଲି ଦେଇକି ଆସିଲାଣି ଯାଇକି। କ'ଣ କହିବ କୁହ? ଆସ ଘରକୁ, କୁଆଡ଼େ ଗଲା ସେ? ନୂଆ ଜାଗା ପାଇଁ ଖାଲି ବୁଲୁଛି। ତ ବର୍ତ୍ତମାନ ସାଙ୍ଗମାନେ 4ଟା ବାଜିଲାଣି ଆସିକି, ଆଉ ମୁଁ ଆସିଥିଲି ବାପାଙ୍କୁ ଖୋଜିବା ପାଇଁ। ଆକ୍ଚୁଆଲି ବାପା ତ 4ଟା ଭିତରେ ଆସିବା କଥା। ତ ବର୍ତ୍ତମାନ ବାପା ମାନେ ଜଗତପୁର ଆଡ଼ୁ ଆସିଲେ, ବର୍ତ୍ତମାନ ମୋତେ କ୍ରସ୍ କରିକି ପଳେଇଲେ, ବଟ୍ ମୋତେ ଦେଖିପାରିଲେନି। ତ ବର୍ତ୍ତମାନ ବୁଲେଇକି ଯିବି, କାହିଁକିନା ବାପା ପୁଣି ସେ ଜାଗାଟା ପାଇବେନି ନା ଯେଉଁଠି ଆମେ ରହୁଛୁ। ତ ମୁଁ ଭାବିଲି କାଳେ କିଛି ଅସୁବିଧା ହେଇଛି, 4ଟା ଭିତରେ ତ ଆସିବା କଥା, ଆସିଲେନି ଯେହେତୁ ମୋତେ ଆସିବାକୁ ପଡ଼ିଲା। ତ ଏବେ ଆମେ ପୁଣି ବୁଲେଇକି ଯିବାକୁ ପଡ଼ିବ।
ସେ ଯାଉଛି।
ବର୍ତ୍ତମାନ ଲେଟ୍ ହେଇଗଲାଣି, ବାପା ପୁରା ତରତରରେ ବାହାରୁଛନ୍ତି। ବାପା ଆଉ ମାମା ବାହାରିଲେ। ଗଲା ପୂର୍ବରୁ ଗୋଟେ 99 ଫିନାଇଲଟେ କିଣା ହେଲା ବଡ଼ଟେ। ଧରି ବସିପାରିବୁ ତ? ଓହୋ, ଫାଇନାଲ୍ ସାଙ୍ଗମାନେ ଘରେ ଆସିକି ପହଞ୍ଚିଗଲି। ଆଉ ମାନେ ପୁରା ଆଜି ଗୋଟେ ଭୁଲ ହେଇଗଲା। କ'ଣ କହିଲ, ଘର ପାଇଁ କିଛିଟା ଜିନିଷ କିଣିକି ଦେଇଥାନ୍ତି। ମୁଁ ଭାବିଥିଲି ବାପା ଆସିଲେ ବାପାଙ୍କୁ 99 ନେଇକି ଯିବି, 99 ସପ୍ ଯାହା କିଣିବାର ଅଛି କିଣି ଦେଇଥାନ୍ତି, ବାପା ନେଇଯାଇଥାନ୍ତେ। କିନ୍ତୁ ବାପା ତାଙ୍କର ସିଆଡ଼ୁ ଲେଟ୍ରେ ଆସିଲେ ଆଉ ତରତରିଆ ହେଇକି ବାହାରିଗଲେ। ଗଲାବେଳେ ନେଇକି ଗଲି, ବଟ୍ ମାମା ସବୁ ତଳେ ଛାଡ଼ି ଦେଇକି ଗଲେ, ବାପା ଉପରକୁ ଗଲେ, ବଟ୍ ଖାଲି ଦେଖିଦେଲେ। ମାନେ କ'ଣ କହିଲେ, ଇଚ୍ଛା ଥିଲା ନେବା ପାଇଁ, କିନ୍ତୁ ଲେଟ୍ ହେଇଗଲା ବୋଲି ଆଉ ନେଇଗଲାନି। ଜଲ୍ଦି ଜଲ୍ଦି ବାହାରିଗଲା। ଆଉ କାହା ସହିତ ଦେଖା ହେବାର ଅଛି, ମାମାଙ୍କ କଲେଜ ଆଉ ଥରେ ଯିବାର ଅଛି, କେନ୍ଦ୍ରାପଡ଼ା ଯିବେ। 4ଟା କେତେ ବାଜିଲେଣି ଆସିକି। ତ ଆମ ଘରକୁ 3 ଘଣ୍ଟା 3.5 ଘଣ୍ଟା ଲାଗିବ ବୋଧେ ଆମ ଘରକୁ, ତ ରାତି ହେଇଯିବ, ସେଥିପାଇଁ ତରତରିଆରେ ବାହାରିଗଲେ। ହଉ, କିଛି କଥା ନାହିଁ, ଯେଉଁଦିନ ଯିବା ଘରକୁ ହେଲା, ଆମେ ଆମର ଯିବାର ଅଛି ବହୁତ ଜଲ୍ଦି। ତ ଯେବେ ଯିବୁ ତ ଫ୍ରେଣ୍ଡସ୍, ଘରକୁ ଯେବେ ଯିବୁ ସମସ୍ତଙ୍କ ପାଇଁ କିଛି ନା କିଛି ଜିନିଷ ନେଇଯିବୁ, ଘର ପାଇଁ ବି କିଛି ଜିନିଷ ନେଇଯିବୁ। ଆଉ ଏପଟେ ଆସିଲା ଉଷୁନା, ଏପଟେ ରୋଷେଇ କଲେଣି। ଆଉ ଏଯାଇ ଗୋଟେ ପିଲା ଖାଇନି। ରୋଷେଇରେ ହେଉଛି ଆମର କଢ଼ା ଆଜି ଯାଇସାରିଲାଣି। ଏପଟେ ଆମର ସେଇ ବଢ଼ିଆ ତରକାରୀ ହେବ। ଆଉ କ'ଣ ମା, ତମେ ନୂଆକୁ ପୁରୁଣା କରିଦେଲ ଗୋଟେ ଦିନରେ? ନା, ଧୋଇଦେଲେ ତ ଛାଡ଼ିଦେବେ। ହଉ, ଘରୁ ଆମର କ'ଣ କହିଲେ, ଇପ୍ସିତା ଯେଉଁ ଖଟା ଡବା ଆଣିଥିଲେ, ଦେଖିବେ ତ ଗୋଟେ ଡବାରେ ଡବେ ଖଟା ଥିଲା, ସେଇଆକୁ ଇପ୍ସିତା ଦେଇ ଦେଇଛନ୍ତି, ଏତିକି ରଖିଛନ୍ତି। କହୁଛନ୍ତି ମୁଁ ତ ଏତିକି ଖାଇକି ସରିପାରିବିନି, କାହିଁକିନା ଏ ଖଟା ମୋତେ ହାଁ ମା ଯେଉଁ ନେଇକି ଆସିଥିଲେ ନା, ମାନେ ମା ଯେଉଁ ଆଣିଥିଲେ ଖଟା ଡବା, ଇଏ ତାଙ୍କର ଦେଇଦେଲେ, କହିଲେ ଏତିକି ଆମେ ଖାଇକି ସରିପାରିବୁନି। ଆକ୍ଚୁଆଲି ତେନ୍ତୁଳି ଖଟା ମୋତେ ଏତେ ଭଲ ଲାଗେନି, ଇଏ ଖାଇ ଖାଇ ଅଳ୍ପ ଖାଏ ତ ଏଗୁଡ଼ା ରହି ରହି ନଷ୍ଟ ହେଇଯିବ ପୁରା। ସେଥିପାଇଁ ଡବା ଦେଇଥିଲେ ଆଉ ବଢ଼ି ଟିକେ ଦେଇଥିଲେ। ଆକ୍ଚୁଆଲି ବାପା ପୁରା ତରତରିଆ ଥିଲେ ନା, ଜଲ୍ଦିରେ ବାହାରିଗଲେ। ଆଉ ହଉ, ଆଉ କିଛି ଦିନ ଯାଉ, ନହେଲେ ମାମାକୁ ଡାକିବା, ଆସି 2-4 ଦିନ ରହିକି ଯିବା ଆଉ ନା। ହଉ, ତରକାରୀ ହେଇଗଲା। ଓହୋ, ପୁରା ଥକିଗଲି ଆଜି। ବର୍ତ୍ତମାନ ସାଙ୍ଗମାନେ ଆସିକି ବାଜିଲାଣି ଟାଇମ୍ 1:30। ସୋ ଫ୍ରେଣ୍ଡସ୍, ଆପଣ ଯେମିତିକି ଦେଖିଲେ, ଟାଇମ୍ ଆସିକି ବାଜିଲା 1:30। ଆଉ ଯେ ମୁଁ ଶୋଇନି, ଭିଡ଼ିଓ ଏଡ଼ିଟିଂ କରୁଥିଲି। ଆକ୍ଚୁଆଲି ସେପଟ ରୁମ୍ରେ ଯେଉଁ ଆମର ଫ୍ୟାନ୍ ସାଉଣ୍ଡ ଆସିବ ବୋଲି ଏପଟ ରୁମ୍କୁ ପଳେଇ ଆସିଲି। ଆଉ ଆଜିର ବ୍ଲଗ୍ରେ ଆପଣ ଦେଖିଲେ, ମାମା ପଳେଇ ଆସିଥିଲା। ମାମା ବାପା ହଠାତ୍ ପଳେଇ ଆସିଲେ, ନ ଜଣେଇକି ପଳେଇ ଆସିଥିଲେ। ଆଉ ଆମେ ସରପ୍ରାଇଜ୍ ହେଇଗଲୁ, ଆପଣମାନେ ବହୁତ ସରପ୍ରାଇଜ୍ ହେଇଯାଇଥିବେ, କାହିଁକିନା ଆପଣମାନେ ଆମ ଫ୍ୟାମିଲି ମେମ୍ବରକୁ ମିସ୍ କରୁଥିଲେ। ଆପଣ କମେଣ୍ଟ କରନ୍ତି, ଭାଇ ଆଉ ଘରକୁ କେବେ ଯିବେ, ଆମେ ଆପଣଙ୍କ ଫ୍ୟାମିଲି ମେମ୍ବରକୁ ମିସ୍ କରୁଛୁ, ସ୍ପେଶାଲି ମାମାକୁ। ଫାଇନାଲି ମାମା ଆଜି ପଳେଇ ଆସିଥିଲା। ଆଉ ଆପଣଙ୍କୁ ଆଜିର ବ୍ଲଗ୍ଟା କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରାତି ତ ବହୁତ ହେଲାଣି। ଗୁଡ୍ ନାଇଟ୍ ସାଙ୍ଗମାନେ, ରହିଲି, ଦେଖା ନେକ୍ସଟ ବ୍ଲଗ୍ରେ। ଆଉ ମୋନାଲିସା ପ୍ରଧାନ, ଆପଣ କେମିତି ଅଛନ୍ତି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହିଲି ସାଙ୍ଗମାନେ, ଦେଖା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।